ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମେ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛୁ ଆପଣମାନଙ୍କ ପାଖକୁ। ଆପଣମାନେ ଆମ ଭିଡ଼ିଓ ତ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସମସ୍ତେ ଉଠି ଯାଇଛୁ ଆଉ ସକାଳୁ ସକାଳୁ ଏଇଟା ଆମର ସମ୍ ବ୍ରସ୍ କରୁଛି। ଏଇଟା ଏଠି ବସିକି ସମ୍ ବ୍ରସ୍ କରୁଛି, ପଲକ ଏଠି ଛିଡ଼ା ହେଇଛି। ହେଲେ ଏଇଟା ଗୋଟେ ଆମର ଅମୃତଭଣ୍ଡା ଗଛ ହେଇଛି। ଏଇ ଅମୃତଭଣ୍ଡା ନେଇକି ଆମେ ଆଜି ଖାଇବା। ଏଠି ଦେଖନ୍ତୁ, ଅମୃତଭଣ୍ଡା ଗଛ ଏଇଟା ଆମର। ଏଇଠି ଅମୃତଭଣ୍ଡା ପାଚିଛି, ମୁଁ ବର୍ତ୍ତମାନ ପାରିବି ଆଉ ନେଇକି ସକାଳୁ ସକାଳୁ ଆଜି ଅମୃତଭଣ୍ଡା ଖାଇବା। ଅମୃତଭଣ୍ଡା ଖାଇଲେ ପେଟ ଥଣ୍ଡା ରହେ ଆଉ ବହୁତ ଭଲ ଦେହ ପାଇଁ। ଚାଲନ୍ତୁ ଯିବା ପାରବା।
କଞ୍ଚା ଖାଇବ?
ହଁ ତ।
ଏଇଟା।
ଏଇଟା ଗୋଟେ, ଏଇଟା ଗୋଟେ, ହେଲେ ଗୋଟେ ଆମ
ଭିତରେ ଗଲା ଶୀତ। ଆଜି ମେଘ ବାହାରିଛି, ସେଥିପାଇଁ ଶୀତଟା ଟିକେ କମି ଯାଇଛି। ଆଉ
ଏ ଝିଅ,
କଣ ଫାଟିଗଲା?
ଏଇଟା ଫାଟି।
ଏଇଟା ଖାଇବା।
ଆମର କେଡ଼େ ବଡ଼ ଅମୃତଭଣ୍ଡା ଆସିଗଲା।
ଆଉ ଗୋଟେ।
ଆଉ ଗୋଟେ ହୋଡ଼ ଅଛି, ରୁହ।
ଆଣ।
କ୍ଷୀରା ଜାଣିବୁ।
ଗଛରେ ଫୁଲ ଫୁଟିଛି।
ଶୁଣୁ, ମୁଇଁ
ଚଲ ଦେଖିବା କାହ୍ନା କଣ କରୁଛି। ସକାଳୁ ସକାଳୁ କାହ୍ନା ଭାତ ଖାଉଛି, ସ୍କୁଲ ଯିବ। ପୁରା ପଚିଲା।
ଏରା ସବୁ ପାଚି ଅଛି ବାପା, ହେଲା ପୁରା ଏମିତି।
ବାରିଆଡ଼େ ଅଛି।
ଏଇଟା ପଡ଼ିଗଲା ଯେ ଫାଟିଗଲା। ଏଟା ଆମେ ଆଗ ଗୋଟେ ଖାଉନା ଏଇଟା।
କାହ୍ନା, କାହ୍ନା କହୁଛି ସମ୍ ଖାଇବୁ ଅମୃତଭଣ୍ଡା ଖାଇବୁ। କେତେଟା କେତେଟା?
ଏ ମଞ୍ଜି।
ଚାରିଟା।
କାଟୁଛି ପରା ଏ ଛୋଟିଆ, ଏୟା ତ ରେଗିଡ଼ି ଖାଇଦେବା ଆଉ।
ତଳେ ରଖିଦିଅ ହଡ଼ା ଟିକେ।
ଥଣ୍ଡା ହେଇଯିବ।
କିନ୍ତୁ ମୁଁ ନାଇଁ ଖାଏ।
ତମେ ଯୋଉ ଚିକେନ ମଟନ ଖାଇଛ, ସବୁ ସଫା ହେଇଯିବ ପେଟ। ଧର ପୁଅ, ଧର, ଖା ତ ବାପା ଖାଇଦେ।
ମିଠା।
ଝିଅ, ମିଠା, ବଡ଼ି ମିଠା।
କିନ୍ତୁ ମୁଁ ନାଇଁ ଖାଏ। କାହିଁକିନା ଦିଦି को ମିଠା ପସନ୍ଦ ନାହିଁ।
ଆମେ ଅମୃତଭଣ୍ଡା ଖାଇଲୁ। ଏଇ ଚୋପା ଆମର ଗାଈ ଖାଇବ। ବର୍ତ୍ତମାନ ଆମ ଗାଈକି ଦେବା। ଗାଈ ବନ୍ଧା ହେଇଛି, ଗାଈ ହେଠି ଅନଉଛି। ତୁ ଖାଇବୁ ଚୋପା? ଏଇଟା ଆମ ଗାଈ, ଗାଈ ଖାଇବ ଚୋପା। ଓ ଏଠାରେ ମୋତେ ମାରି ମୁରା ଦେବ। ରହିବ, ସେ ଖାଇବ ହେଲେ ଖାଉ, ସେ ଖାଇବ ଆମ ଚୋପା ଖାଉ। ଏ ପଇଲା, ପଇଲା, ପଇଲା।
ପଡ଼ିଲେ ସେ ଖାଇବ।
ଆଁ, ସିଏ ଆମ ଚୋପା ଖାଇବ।
ବାପା, ଆଜି ଆଉ ଗୋଟେ ନାସ୍ତା।
ଖା, ଖାଉଛି ବୁଲି ବୁଲି ସମ୍।
ଆଜି କେନା ପଳେଇବ ତାଙ୍କ ସ୍କୁଲ, ଆମେ ଆମର ଯିବୁ ହାରି ଘରକୁ।
ତମେ ଘରେ ବି ପାଠ ପଢ଼ିଯିବ। ହଁ।
ଆମେ ତ 1 ବଜେ ଯିବୁ, 1 ବଜେ ଆମର ଖାଇ ଛୁଟି ହୁଏ।
ଆଁ?
ଆମେ ତ 1 ବଜେ।
ଖା, ପକାନି, ପକେଇ ଦଉଛି, ସବୁ ପକେଇ ଦଉଛି ସବୁ ପକାତି। ତାକୁ ମୁଇଁ ଦଉଛି, ସେ ଖାଲି ମୋର ପକେଇ ଦଉଛି ନା ପାଠ ପଢ଼ି ଯିବା ପାଇଁ।
ହାରିଗଲି।
ହାଁ ଜଲ୍ଦି, ହେଁ ହଁ, ଚାଲ ଚାଲ, ବାହାର ଶୀଘ୍ର। କିଏ ଫୋନ କରିଛନ୍ତି?
ବାଟେ।
ଦେ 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 ଦେ।
ଚୁମା। ଅମୃତଭଣ୍ଡା ଖାଇଥିଲି ଆଉ ନା।
ହଁ, ଯେତିକି ଦରକାର ସେତିକି ବାପା ଖା, ହେଲା।
ନହେଲେ ପେଟ ଫାଟିଯିବ।
ପଢ଼ିଯିବେ ପିଲାମାନେ ଆମର, ରେଡ଼ି ହେଇଗଲେ। ହେଇଜି ଉଡ଼ିଗଲା ନା କୁଆଡ଼େ?
ଜ୍ୟାକେଟଟା କାଢିଦେଲୁ ନା, ଉଡ଼ିଗଲା। ଥଣ୍ଡା ଲାଗୁଛି, ପିନ୍ଧିବି ନାହିଁ।
ଏଇଟା ଭୂତ ହେଇଗଲା। ଏଟା ଡରଉଛି, ଭୂତ ହେଇ, ଭୂତ ହେଇରି ଏଟା ଡରଉଛି। ଛା ଦେ, ପିନ୍ଧେଇ ଦେ, ବ୍ୟାଗ ପିନ୍ଧେଇ ଦେ। ହାଁ। ହେଲା, ରେଡ଼ି ହେଇଗଲ?
ଛାଡ଼ିବୁନି।
ଟାଟା କରିଦିଅ, ଯାଅ।
କାହିଁକି ଯିବୁ?
ବର୍ତ୍ତମାନ ଆମେ ଯାଉଛୁ ଆଜି ମେଡ଼ିକାଲ, ଭାଉଜଙ୍କର ଚେକଅପ୍ ଅଛି।
ଆଉ ଆମର କାହ୍ନା ତ ପାଠ ପଢ଼ି ଯାଇଛନ୍ତି। ଏବେ ବାହାରି ପଡ଼ିଲୁ, ଭାଉଜ ବାହାରିଲେ, ନନା ଗାଡ଼ି ବାହାର କଲାଣି। ଆମେ ବର୍ତ୍ତମାନ ଯାଉଛୁ। ଆସ।
କଣ?
କା ମୋବାଇଲଟା? ମା ମୋବାଇଲ କୁଆଡ଼େ ଗଲା? ତକିଆ ତଳେ ଥିଲା। ହଉ ଚାଲ, ଆସ। ଚାଲ, ଆମେ ବର୍ତ୍ତମାନ ବାହାରି ଗଲୁ, ଯାଉଛୁ ମେଡ଼ିକାଲ।
ପେସେଣ୍ଟ ଏଡ଼େ ପେସେଣ୍ଟ ବସିଛନ୍ତି।
ଏଜି ଏଜି ମାଙ୍କଡ଼ ଏଜି ଆମ ପାଖକୁ ଆସିଗଲେ ଲୋ ସୁମି ଖାଇବା ପାଇଁ। ହେ ହେ ହେଜି ଖାଇବା ନାଗି ଲୋ ସୁମି।
ଦିଅ ଖାଇବା ନାଗି ବେଗେ।
କ'ଣ ରଖିଛି ଦେବି ଖାଇବେ? ଗାଡ଼ି ଖାଇଦଉ ତୁ ପଛେ ବାପା। ସେ ଭାବୁଛି କଦଳୀ କଦଳୀ ଆଣି ଦେଇଛେ, ନାଇଁ ଆଣି କିଛି ରେ ପୁଅ।
ଏ କହିଲେ ଆମେ କଦଳୀ ଦେଇଥିଲୁ କାହ୍ନା ବାବୁ, କାହ୍ନା ମାଙ୍କଡ଼ ଭଳିଆ ହଉଛି। ଦିଅ ଆଉ ଗୋଟେ ଜୁଆଇ।
ଇରେ ଆମେ ତ ଆଣିନେ କିଛି ଆଉ। ଆମେ କ'ଣ ଧରିବାକୁ ଆସିଛେ କି?
ନାଇଁ ଖୋଲ, ନାଇଁ ଖୋଲ।
ନାଇଁ ଖୋଲ, ସବୁ ଢୁକି ଯିବେ। ଏରା ବଡ଼ ଚଲାକ ମାଙ୍କଡ଼ ରାଲେ ଝିଅ। ହୁଁ, ଏଇ କ'ଣ ଦେଖୁଛ? ଆଁ? ତା ଛୁଆଟା ଧରିକି ଡିଆଁ ମାରିଛି ଦେଖୁନୁ ଏରା। ସମ୍ବଲପୁରରେ ପହଞ୍ଚିଗଲୁ। ପିଲାମାନେ ଶୋଇ ଯାଇକିରି ମୋତେ ନିଦ ଆସି ଯାଇଥିଲା ନା। ମେଡ଼ିକାଲରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ନର୍ସିଂ ହୋମ୍। ଦିଦି ସାଙ୍ଗେ ଭାଗ କରି ଖାଅ ବାପା। ଏଇଟା କ'ଣ ବାପା?
ବ୍ରେଡ୍।
ବ୍ରେଡ୍।
ଅଛି ଖାଇବା ବ୍ରେଡ୍ ଆଉ ପପକର୍ନ। ମସଲା ପପକର୍ନ।
ହଁ, ଖାଅ। ମସଲା ପପକର୍ନ ଖାଅ, ଠପକର୍ନ ଖାଅ, ଯାହା ଖାଉଛ ଖାଅ ଭୋକରେ।
ଆଉ ଗୋଟେ ବିସ୍କୁଟ ବି ଅଛି, ଲୁଣି ବିସ୍କୁଟ।
ଆଉ ଯେଉଁ ମେଡ଼ିକାଲରୁ ଆସିଗଲେ। ଆସିବ, ହଁ, ବସିଯିବ ଆଉ। ହାଁ, ଏଇଟା ବସିଥିଲି ପୁରା। ଆମର କାମ ସରିଗଲା, ଆମେ ଯାଉଛୁ ବର୍ତ୍ତମାନ। ମେଡ଼ିକାଲ ଦେଖା ହେଇଗଲା। ବର୍ତ୍ତମାନ ଆମେ ଏଇ ହୋଟେଲରେ ଖାଇବୁ। ଖାଇବା ପାଇଁ ଆସିଗଲୁ ହୋଟେଲକୁ। ଆସ, ଯାଉ ଖାଇବା। କ'ଣ କ'ଣ କ'ଣ? ଓ ହଉ, ଚାଲ। ଓ ଏ ଖା ବାପା, ଖା। ଭାତ ଖା। ଖାଇବ। ଓ।
ବର୍ତ୍ତମାନ ଆସିଗଲୁ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବୁଲିବା ପାଇଁ। କ'ଣ ମୁଁ ନାଇଁ ଖାଇ, ମୁଁ ଏଇନା ମୁଇଁ ଆଉ ଖାଇବିନି, ଏଇନା ଖାଇଛି ଆମେ, ମୁଁ ଖାଇବି। ତମେ ତମର ଖାଅ, ତମେ ତମର ଖାଅ, ମୁଁ ଖାଇବିନି କିଛି। ଭଲ ବୁଝି ନାହିଁ ସେ, ମୁଁ ଖାଇବିନି କିଛି। ଜବରଦସ୍ତି ଖୁଆଇ ଦେଉଛି ମୋର ପୁଅ। ଭିତରକୁ ପ୍ରବେଶ କଲୁ, ଉଦ୍ୟାନ ଭିତରକୁ। କାଇଁ ହନୁ ମାଙ୍କଡ଼। ଭଲ ଦେଖାଯାଉଛି। ଝିଅ ଚଢ଼ବ, ଦୁଇ ଚଢ଼, ମୁଁ କ'ଣ ମନା କରୁଛି? ଚଢ଼। ସେ ଚଢ଼ୁଛି, କେମିତି ଚଢ଼ବୁ? ଚଢ଼ି ପାରିବୁ ହେଲେ ଚଢ଼ ମା। ଆଁ ସେଠି ପଡ଼ବୁ ତି ଏ ଝିଅ, ପଡ଼ି ହେବୁ, ଦେଖିଥା, ଓହ୍ଲେଇ ପଡ଼। ହଉ ଚାଲ। କେତେ ସୁନ୍ଦର ଉଦ୍ୟାନଟା, ହାଁ, ସୁନ୍ଦର ପୁରା ବି। ସବୁ ପଟା ଖାଲି ରୋଜ, ମାନେ ଗୋଲାପ। ହଁ।
ଯିବା ଯିବା ଯିବା।
ଏଇ ପଟଟାକୁ ମା ଗୋଲାପ ଫୁଲ ଖାଲି। ଆମର ଧରୁଛି। ହଁ, ଠିକ। ହଁ, ହେ ଠିଆ ହେଇଅ, ଠିଆ ହେଇଅ, ହଁ। ଲୋକ ନନା ପାଣି ଝରୁଛି, କେତେ ସୁନ୍ଦର। ଚାଲ ପିଲେ। ଆମର ଏଇଟା ହେଲା ଗୋଲାପ ଉଦ୍ୟାନ। କେତେ ସୁନ୍ଦର ବଡ଼ ବଡ଼ ଗୋଲାପ ସବୁ, ଆଁ?
ବସିବା ନାଇଁ, ବସିବା ନାଇଁ, ମଜା ନଉଛି ମାନେ ପାର୍କ।
ହଁ, ସିଏ ବି ଦୌଡ଼ୁଛି ଆଉ।
ଧରି ପକେଇଲେ କାହାକୁ?
ସିଆଡ଼େ ଗେଲ ହଉଛି। ଦେଖ ଦେଖ ଦେଖ, ଏଇ। ଯାଅ ବୁଲିକିରି ହାଡ଼େ ହାଡ଼େ ଯିବା ଆଉ। ଦେ ଦେ, ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ।
ଡ୍ୟାମ୍ କାଇଁ?
ଡ୍ୟାମ୍ ହେଇଆଡ଼େ ଗୋ ମା।
ତୁଳବ।
ଏ ତୁଳା ଯାଇନି ଗୋ ମା। ହଁ, ଏରା ସବୁ କଲମି କରାହେଇଛି, ହାଇବ୍ରିଡ୍ ଗଛ ଗୁଡ଼ା ସବୁ। ହେଁ।
କାହ୍ନା ପଡ଼ିଗଲା।
ସିଏ ଆଇଥିଲେ ବେଶୀ ଖୁସି ହେଇଆ, ଖାଲି ଆଡ଼େ ବୁଲା ଆଡ଼େ ଗଡି ଯାଇଥିବେ। ହଁ।
କଲମି କରିଦେ ମୁଳା ମୁଟା।
ହୁଁ। ସେଠି କିଏ ବଇଛନ୍ତି? ଜବାହରଲାଲ ନେହେରୁ ଅଛନ୍ତି। ଏଟା ହାତୀ।
ଲିଫ୍ଟରେ ସବୁ ଉପରକୁ ଯିବା ଆସିବା କରୁଛନ୍ତି। ଏଇଟା ହେଲା ଲିଫ୍ଟ। ଲୋକ ସବୁ ହେଠେ ରହୁଛନ୍ତି, ପୁଣି ଆସୁଛନ୍ତି। ସେଠି ଦେଖିକି ତ ଆସୁଛନ୍ତି ସବୁ। ଆଉ ଚାଲ, ନଦୀ ଧରା। ଏଥିରେ ହଂସ ଆଉ ମୟୂର ଅଛନ୍ତି। ପୁଅ, ଏଇଟା କ'ଣ ଅଛି? ଏଇଟା ହଂସ।
ମୟୂର।
ଆଁ?
ମୟୂର ଆଉ
ଏଇଟା ବଡ଼ ହଂସଟା। ମୟୂର ଦୁଇଟା ଅଛନ୍ତି ଏଠି। ଏଇ ସମ୍, ମୟୂର ଦେଖିଲୁ? ହଁ, ଓହ୍ଲ, ଓହ୍ଲେଇ ପଡ଼। ତା ଓହ୍ଲା, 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 ଓହ୍ଲା। ଚାଲ, ହେଇଗଲା ଦେଖା। ବୁଲି ବୁଲି ଥକିଗଲେ। ହଉ ଚାଲ। ସମ୍, ଥକା ଲାଗୁଛି ପୁଅ? ସମଟା ଭଲ ଲାଗୁଛି ଆଉ।
ସେ ଡ୍ୟାମ୍ ଦେଖି।
ସରିଗଲା ଉଦ୍ୟାନ ବୁଲା, ବର୍ତ୍ତମାନ ଯିବା ଡ୍ୟାମ୍କୁ। ଚାଲ। ହଁ, ଡ୍ୟାମ୍କୁ ଯିବା। ଦେଖିକି ଆସିଗଲୁ। ସେଟା ରେଷ୍ଟ୍ରିକ୍ସନ୍ ଅଛି, କିଛି ଭିଡ଼ିଓ କରିହେବନି, ସେଥିପାଇଁ କରିପାରିଲୁନି। ଆମେ ବର୍ତ୍ତମାନ ଡ୍ୟାମ୍ ଦେଖିକି ଆସୁଛୁ। ଆଉ ଦୁଇଟା ଖେଳନା ହେଲା। ଏଥର ଟ୍ରକରେ ବାଲିରେ ସବୁ କଢ଼େଇ ଦେବ ତ ଆମ।
ହଁ, ଏ ବାଲି ତ ମୋର ବର୍ବାଦ କରିବେ, ନହେଲେ କିଛି ନାହିଁ। ତ କିଛି ନାହିଁ ତ ପକ୍କା?
ଚାଲ।
ଚାଲ ଚାଲ।
ଚାଲ ଯାଅ, ହେଇଗଲା ବୁଲା, ସରିଗଲା, ଘରକୁ ଯିବା ଏବେ। ଚାଲ। ଝାଲମୁଢ଼ି ବନା ଚାଲିଛି, ଏବେ ନେଇକି ଯିବା ଝାଲମୁଢ଼ି। ଧର, ନିଅ ପଇସା। ନାଇଁ, ରଖ, ସୁବିଧା ହେଇଛି, ସେମିତି ନେଇଯିବା।
ଆମର
ଆମର ଏତକ କପଡ଼ା ଆଜି ମାର୍କେଟିଂ ହେଇଛି। ଦେଖନ୍ତୁ, ଏସବୁ କପଡ଼ା। ଏଠି ମାଲିକ ଆମର ଛିଡ଼ା ହେଇଛନ୍ତି। ଇଏ ମାଲିକ ନେଇକି ପଳାଉଛନ୍ତି ଆଜି।
ଥକା ଲାଗିଲା।
ଥକା ନାଗଲା ନା?
1350 କାଟିକି।